ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ସଂସଦରେ ଆଗତ ହେବ ସାଧାରଣ ବଜେଟ୍। 2018-19 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଚଳିତ ବଜେଟ୍ ମୋଦି ସରକାରଙ୍କ ଶେଷ ବଜେଟ୍ ହୋଇଥିବାରୁ ଏହା ଉପରେ ରହିଛି ଦେଶବାସୀଙ୍କ ନଜର। ବଜେଟ୍କୁ ନେଇ ବ୍ୟବସାୟୀ, ଶିଳ୍ପ, ଛାତ୍ରଛାତ୍ରୀ, ବେତନଭୋଗୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଉତ୍ସାହୀ।
ଗୁରୁବାର ସଂସଦରେ ଆଗତ ହେବ ସାଧାରଣ ବଜେଟ୍। 2018-19 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥିସମେତ ରେଳ ବଜେଟ୍ ମଧ୍ୟ ଉପସ୍ଥାପନ କରିବେ ଜେଟଲୀ। ସକାଳ 11ଟାରେ ଲୋକସଭାରେ ପ୍ରଥମେ ରେଳ ବଜେଟ୍ ଓ ପରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। ଚଳିତ ବର୍ଷ ବଜେଟ୍ ମୋଦି ସରକାରଙ୍କ ଶେଷ ବଜେଟ୍ ହୋଇଥିବାରୁ ଏହା ଉପରେ ପୂରା ଦେଶବାସୀଙ୍କ ନଜର ରହିଛି। ବଜେଟ୍କୁ ନେଇ ବ୍ୟବସାୟୀ, ଶିଳ୍ପ, ଛାତ୍ରଛାତ୍ରୀ, ବେତନଭୋଗୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଉତ୍ସାହୀ। କ'ଣ ରହିବ ମୋଦି ସରକାରଙ୍କ ସାଧାରଣ ବଜେଟ୍ର ରୂପରେଖ? ଦେଶବାସୀଙ୍କ ପାଇଁ କି ଉପହାର ଦେବେ କେନ୍ଦ୍ର ସରକାର? ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୃଷି କ୍ଷେତ୍ରଠାରୁ ଆରମ୍ଭ କରି ଭିତ୍ତିଭୂମି, ଅଟୋମୋବାଇଲ, ରିଅଲ ଇଷ୍ଟେଟ୍, ବ୍ୟାଙ୍କିଂ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇପାରନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଏହା ଅନ୍ତିମ ବଜେଟ୍ ହୋଇଥିବାରୁ କୃଷି, ଗ୍ରାମୀଣ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଉପରେ ଧ୍ୟାନ ଦେଇପାରନ୍ତି ମୋଦି ସରକାର। ସେହିଭଳି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ବିକାଶ ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି କେନ୍ଦ୍ର ସରକାର। ତେବେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ତେଣୁ ଏଥର ବଜେଟ୍ରେ ମୋବାଇଲ ଓ ଲ୍ୟାପଟପ୍ ମହଙ୍ଗା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିଭଳି ଦେଶରୁ କଳାଧନ ହଟାଇବା ପାଇଁ ମୋଦି ସରକାର ବିମୁଦ୍ରାକରଣ ଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଯେହେତୁ ଏଥିରୁ ମୋଦି ସରକାରଙ୍କୁ ବଡ଼ ସଫଳତା ମିଳିନି, ସେଥିପାଇଁ କଳାଧନ ଉପରେ ଅଙ୍କୁଶ ଲଗାଇବା ପାଇଁ ବେନାମୀ ସମ୍ପତ୍ତି ଉପରେ ମୋଦି ସରକାର କରିପାରନ୍ତି ସର୍ଜିକାଲ ଷ୍ଟ୍ରାଇକ୍। ପୂର୍ବରୁ ବଜେଟ୍ରେ ପରୋକ୍ଷ ଟିକସର ଏକ ବଡ଼ ଯୋଗଦାନ ଥିଲା। ତେବେ ଜିଏସ୍ଟି ଲାଗୁ ହେବା ପରେ ଏଥର ବଜେଟ୍ର ଆକାର କମିପାରେ। ଏହାକୁ ଦୃଷ୍ଟିରେ ରଖି ଦୀର୍ଘମିଆଦୀ ନିବେଶ ଉପରେ ସରକାର ବଜେଟ୍ରେ ପ୍ରାଧାନ୍ୟ ଦେବା ଅନୁମାନ କରାଯାଉଛି। ଆୟକର ଛାଡ଼ ସୀମା ବଢ଼ିପାରେ ବୋଲି ବି ଅନୁମାନ କରାଯାଉଛି। ଗତବର୍ଷ ଜିଏସ୍ଟି ଓ ବିମୁଦ୍ରାକରଣ ଭଳି ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ଅନେକ ସମୟରେ ସମାଲୋଚିତ ହୋଇଛନ୍ତି। ତେଣୁ ଚଳିତ ବର୍ଷର ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ବୋଲି ଆଶା କରାଯାଉଛି। Bureau report, MBC news.